ଗାଁର ସ୍କୁଲ ପିଲାମାନେ ପ୍ରଭାତ ଫେରି କରୁଛନ୍। ଆଜି ହଉଛେ ଅଗଷ୍ଟ ମାସର 15 ତାରିଖ, ସ୍ୱାଧୀନତା ଦିବସ। ଆମେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛୁଁ। ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତ ସବସ୍କ୍ରାଇବର ଓ ଭିଉଅର୍ସମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାଇ ଫ୍ରେଣ୍ଡସ୍, ଆଜି ହଉଛେ ଗୁରୁବାର, ସୁଦଶା ବ୍ରତ ପଡ଼ିଛେ। ମୁଇଁ ଭୋର 4:30ରେ ଉଠଲି ଆଉ ସବୁ କାମ କବାର୍ ସାରିଲି। ଆଉ ଏବେ ମୁଇଁ ସୂର୍ଯ୍ୟ ପୂଜା କରୁଛେଁ। ସୂର୍ଯ୍ୟ ପୂଜା କରି ସାରିଲା ପରେ ନେ ଏବେ ଚଉରା ପୂଜା କରିବି। ଚଉରା ପୂଜା ସରିଲା। ତାପରେ ଏବେ ଅଏଁଲା ଗଛ ଅଛି ପାଖେନେ, ଅଏଁଲା ଗଛ ବି ପାଣି ଦେସି ଆଉ ପୂଜା ପାଠ କରବି ଆଉ ଚଉରା ପରିକ୍ରମା କରବି ଆଉ ଘରେ ଯିବି। ଘରେ ଗଲେ ମା ଲକ୍ଷ୍ମୀକେ ଗୁଧାବି, ତାପରେ ଘରେ ବି ପୂଜା ପାଠ କରିବି। ଏନ୍ତା ତିହାର୍ ପଡ଼ଲେ, ସୁଦଶା ବ୍ରତ କି ମାଣବସା ଗୁରୁବାର କି ସାବିତ୍ରୀ ବ୍ରତ ପଡ଼ଲେ ମୁଇଁ ସବୁ ଜାଗାରେ ପୂଜା କରସି। ଆଜି ବି ସବୁ ଜାଗାରେ ପୂଜା କରୁଛେଁ। ଆଉ ଘରେ ଆସିଲି ଆଉ ମା'କେ ଗୁଧାଲି, ମା'ର୍ ସ୍ଥାପନା କଲି, ପୂଜା ପାଠ କରିଦେଲି। ତାପରେ ଏବେ ନିକେ ଆମେ ସୁଦଶା ବ୍ରତର୍ ପୁରାଣ ଶୁଣମୁ। ମୋର୍ ଦେହେରେନ୍ ଆସ୍ବା ଆଉ ମୋର୍ ପୁତୁରା ବହ ଗୁଟେ ଆସ୍ବେ, ହେନ୍ତା କରି ତିନ୍ ଜଣ ଆମର୍ ଘରେ ନେ ସୁଦଶା ବ୍ରତର ପୁରାଣ ଶୁଣମୁ। ଆଉ ଇ ବର୍ଷ ଆମର୍ ଗାଁରେ ବେଶୀ ଲୋକ୍ ବ୍ରତ ନେଇ କରବାର୍। ହଲ୍ନେ ମୁଇଁ ଝୁଟି ଲେଖୁଛେଁ ଆଉ ଇନେ ସୁଦଶା ବ୍ରତର୍ ପୁରାଣ ଶୁଣମୁ। ଝୁଟି ଲେଖିଦେସି ଆଉ ସବୁ ସାମାନ ତ ରେଡ଼ି କରିଛେଁ, ଆନବି ଇନେ ସାଇଡ଼୍ନେ ରଖିଦେବି ଆଉ ତାପରେ ମୁଇଁ ଯିବି ରେଡ଼ି ହେବି। ରେଡ଼ି କରି ତାପରେ ମୋର୍ ଦେହେରେନ୍ ମୋର୍ ପୁତୁରା ବହ ଆସିଲେ ପୁରାଣ ଶୁଣମୁ। ଦେଖ, ମୁଇଁ ବି ରେଡ଼ି ହେଲି ଆଉ ମୋର୍ ଦେହେରେନ୍ ବି ଆସ୍ଲା, ତାପରେ ମୋର୍ ପୁତୁରା ବହ ବି ଆସ୍ଲେ। ଆଉ ଏବେ ନିକେ କୁମ୍ କଲସ୍ ଥାପି କରି ପୂଜାଟା ଷ୍ଟାର୍ଟ କର୍ମୁ ଆଉ ପୁରାଣ ଶୁଣମୁ। ପହେଲା ତ ପୂଜା କର୍ମୁ, ତାର୍ ପରେ ମୋର୍ ଶ୍ୱଶୁର ପୁରାଣ ପଢ଼ିଦେବେ। ମୋର୍ ଶାଶ୍ ବ୍ରତ ନାଇଁ କରବାର୍, ସେମାନେ ତ ଏବେ ନେଇ ପାରବାର୍ ନା ଉପାସ ରହି, ସେଥିର୍ଲାଗି ମୁଇଁ ଜଣେ ଲୋକ୍ କର୍ସି ନା। ନାଇଁ ତ ପହେଲାନେ ମୋର୍ ଶାଶ୍ ବି ଉପାସ କରୁଥିଲେ, ଦୁଇ ଶାଶ୍ ବହୂ କରୁଥିନୁ। ମୁଇଁ କଲସ୍ନେ ବି ସିନ୍ଦୁର ଚନ୍ଦନ ଲଗେଇଦେଲି ଆଉ ପିଢ଼ାନେ କଦଳୀପତ୍ର ଦେଲି, ସେଥିନେ ଗୋରସ୍ ଟିକେ ରୁକିଦେଲି। ଆଉ ଏବେ ନିକେ ଦୀପ ଜଲେଇ କରି କୁମ୍ କଲସ୍ ଥାପି କରି ଷ୍ଟାର୍ଟ କର୍ମୁ। ଆଜି ତ ବ୍ରାହ୍ମଣ ନେଇ ଆସିନା, ଆଉ ବ୍ରାହ୍ମଣ ଆସିଲେ ମନ୍ତ୍ର ଉଚ୍ଚାରଣ କରିଦେଲେ ଇସବୁ ବିଧି ବିଧାନରେ ମୁଇଁ ପୂଜା ପାଠ କର୍ସି। ଆଜି ମନ୍ତ୍ର ଉଚ୍ଚାରଣ ନେଇ କରବାର୍ ନା, ହେନ୍ତା ଯେନ୍ଟା ମୁଇଁ ବିଧି ବିଧାନ କରବାର୍ କଥା ସେ ହିସାବେ କରୁଛେଁ ଆଉ ପୂଜା କର୍ମୁ। ପହେଲା ଦୀପ ଜଲାଲି ଆଉ ଲକ୍ଷ୍ମୀ ନାରାୟଣ ନାଁ ନେଲି, କୁମ୍ କଲସ୍ ଥାପି ଦେଲି। ତାପରେ ମୋର୍ ଦେହେରେନ୍ ମୋର୍ ପୁତୁରା ବୋହୂ ମାନେ ଦୀପ ଜଲାଲେ। ଆଉ ଦୀପ ଜଲେଇ ସାରିଲା ପରେ ନେ ଏବେ ଆମେ ଲିଙ୍ଗ ତୁଲୁଛୁଁ। 10 ଥର ଚାଉଲ୍, ଫୁଲ୍, ଅଏଁଲା ଡାଲ୍, ବେଲପତର୍ ଧରିକରି ପିଢ଼ାନେ 10 ଥର ଚଢ଼ାମୁ। ତାର୍ ପରେ ନେ ମୋ ଶ୍ୱଶୁରକେ ବହି ଦେମୁ ଯେ ସେମାନେ ପୁରାଣ ପଢ଼ବେ। ବ୍ରାହ୍ମଣ ଇ ଜାଗାରେ ଥିଲେ କହିଦେସନ୍ ଏନ୍ତା ସେନ୍ତା କର ବୋଲିକରି। ବ୍ରାହ୍ମଣ ନେଇନା, ଆମର୍ ନିଜର୍ ଯେତେ ଭକ୍ତି ଅଛେ ମନରେ ସେ ହିସାବେ କରୁଛୁ।
ଶୁଣ ଗୋ ସୁଲକ୍ଷଣୀ ନାରୀମାନେ, ହୁଳହୁଳି ଦେଇ ଆନନ୍ଦ ମନେ। ଆଦ୍ୟ ମାର୍ଗଶିର ଶୁକ୍ଳ ଦଶମୀ।
ଗୁରୁବାରେ ଭୂମି।
ସ୍କୁଲ ପିଲାମାନେ ପରେଡ୍ କରୁଛନ୍।
ରାମ ରାତି ଗଲା ପାହି ଉଠି ଦେଖିଲେ ଘରେ ଧନ ନାହିଁ। କର୍ମକୁ ଆଦରି ସହିଲେ ଦୁଃଖ, ସହିଲେ ଦୁଃଖ, କେବେ ତାଙ୍କ ମନ ନହିଲା ବିମୁଖ। ଉତ୍ସାହ ହୋଇ କରି ଦରିଦ୍ର ବେଶ, ନ ମିଳେ ଭୋଜନ ନ ମିଳେ ବାସ, ଚାକର ଚାକରି ଯେତେକ ଥିଲେ ଦାରିଦ୍ର୍ୟ ଯୋଗୁଁ ସର୍ବେ ପଳାଇଲେ। ଅନ୍ନ ବିନେ ଧନୀ ବିମୁଖ ହୋଇ ଦିନେ ପଦ୍ମାକୁ କହିଲେ ବତା।
ଏଥର ସୁଦଶା ବ୍ରତ ବହୁତ ଲୋକ୍ ନାଇଁ କରି, ଆଉ ଆମର୍ ପଡ଼ାନେ ବି ସମସ୍ତେ କରସନ୍। ଆମେ ତିନ୍ ଜଣ ଏକା କରିଛୁଁ ଇଥର। ଆଉ ଆମର୍ ଆଖର୍ ପାଖର୍ ପଡ଼ାନେ ବି କରସନ୍, କେନ୍ ବି ନି କରିର୍। କେଜାନି କାଣା ହେଲା ଯେ ନାଇଁ ତ ବ୍ରତ ଠିକ୍ ଟାଇମ୍ ପତେ ଥିଲା, 10:30 ପତେ ବ୍ରତ ଥିଲା। ହେତ୍କି ଟାଇମ୍ରେ ତ ଆରାମସେ କରିପାରିଥିତେ। କାଣା ଅସୁବିଧା ହେଇଥିବା, ସେଥିର୍ଲାଗି ବ୍ରତ ମାନେ ନେଇ କରିର୍। ସୁଦଶା ବ୍ରତ ପୁରାଣ ସର୍ଲା, ଆଉ ଏବେ ଭୋଗ ଚଢ଼େଇ ଦେମୁ, ଆଳତି ଦେମୁ, ତାପରେ ଜୁଆର ଭେଟି କରି ଫେର୍ ନିଜ ନିଜର୍ ଘରକେ ଯିବେ। ମୋର୍ ଶ୍ୱଶୁର ତଲେ ନେ ବସି ନି ପାରନ୍, ଫେର୍ ବି ଆଜି ଆମର୍ ଲାଗି ତଲେ ବସଲେ ଆଉ ପୁରାଣ ପଢ଼ିଦେଲେ। ବେଲେ ତାଙ୍କେ ଗୁଟେ ବର୍ଷ ବାତ୍ ବାହାରଲା, ତ ସେ ବର୍ଷନୁ ତଲେ ନେ ବସନ୍, ଖଟେ କି ପଲଙ୍ଗ ନେ କି ଏନ୍ତା ଚଉକିନେ ବସନ୍। ତ ଆଜି ନିକେ ଆମର୍ ଲାଗି ତଲେ ବସଲେ ଆଉ ଘଣ୍ଟେ ପୁରାଣ ପଢ଼ିଦେଲେ, ଏତ୍କି ଆମର୍ ଲାଗି ବହୁତ ବଡ଼୍ କଥା ଏ। ତାପରେ ପୂଜା ପାଠ ତ ସରିଲା, ଏବେ ଜୁହାର ଭେଟ ହଉଛୁଁ। ବ୍ରତ ଲାଗି ବ୍ରାହ୍ମଣକେ ବି କହିଥିନୁ, ସୁଦଶା ବ୍ରତ କର୍ମୁ, ଆସ୍ବ ବହି ଟିକେ ପଢ଼ିଦେବ ବୋଲିକରି। ତ ବ୍ରାହ୍ମଣ ବୋଇଲେ କି ମୁଇଁ ସକାଲୁ ଯାଇ ନି ପାରେ, 10:30 ବଜା ପରେ ଯିବି ବୋଲିକରି କହିଲେ। ତ 10:30 ବଜା ପରେ ତ ଦଶମୀ ନାଇଁନା, ବ୍ରତ ବି ନାଇଁନା, ହେତେବେଲ୍ ପତେ ନେଇ ଯବୁନା ବୋଇନୁ ଆଉ ମୋର୍ ଶ୍ୱଶୁରକେ କହେନୁ। ତ ମୋର୍ ଶ୍ୱଶୁର ହଁ ମୁଇଁ ବହି ପଢ଼ିଦେବି ବୋଇଲେ ଆଉ ପଢ଼ିଦେଲେ। ଆମର୍ ସୁଦଶା ବ୍ରତ ସୁରୁଖୁରୁନେ ହେଲା, ବହୁତ ଭଲସେ ବ୍ରତ ସରିଲା। ସୁଦଶା ବ୍ରତ ପୁରାଣ ସରିଲା, ଆଉ ଏବେ ଜୁହାର ଭେଟ ହଉଛୁଁ। ଜୁହାର ଭେଟି ସାରିଲା ପରେ ମୋର୍ ଦେହେରେନ୍ ମାନେ ଯିବେ। ମୋର୍ ଦେହେରେନ୍ ମାନେ ବତୀ ଉଠାଲେ ଆଉ ଯଉଛନ୍ ନା। ମୁଇଁ ବି ମୋର୍ ବତୀ ଉଠାଲି ଆଉ ଯେନେ ମା'ର୍ ସ୍ଥାପନା କରିଛେଁ ପୂଜା କୋଠିନେ, ସେନେ ନେଇକରି ରଖିଦେବି ଆଉ ତାପରେ ମୁଇଁ ମଡ଼ା ବନାବି। ଆଉ ଆଜ୍ଞା ସ୍ୱାଧୀନତା ଦିବସ ପାଳନ କରି ଯାଇଥିଲେ, ଏବେ ଆସିଲେ, ତାଙ୍କେ ଚାଉଲ୍ ଫୁଲ୍ ଦେସିଁ ଆଉ ମୁଡ଼ିଆ ମାରସିଁ, ତାର୍ପରେ ମୋର୍ କାମ୍ କରିବି। ଇ ବର୍ଷ ଦୁଇଥର ସୁଦଶା ବ୍ରତ ପଡ଼ଲା ନା। ଗଲା ଥରେ ନେ ମୁଇଁ ଜଣେ ଲୋକ୍ ସୁଦଶା ବ୍ରତ କଲି, ଆଉ ଇଥର ମୋର୍ ଦେହେରେନ୍ ମାନେ ଆସିଲେ, ମୋର୍ ସାଙ୍ଗେ ବ୍ରତ କଲେ। ଆଉ ନେଇ ଆସିଥିଲେ ଜଣେ ଲୋକ୍ ବ୍ରତ କରିଥିତି। ଆଜ୍ଞାକେ ଚାଉଲ୍ ଫୁଲ୍ ଦେଲି ଆଉ ମୁଇଁ ମଡ଼ା ସିଝେଇଛେଁ, କରେନେ ସିଝେଇଛେଁ, ପେନ୍ ମଡ଼ା ବନେଇଛେଁ। ଆଉ ଏନ୍ତା କରି ବନାଲେ ନିକେ ମଡ଼ା ଦିନେ ଦୁଇ ଦିନ ପୁରା ନରମ୍ ଥିସି, ସେଥିର୍ଲାଗି ମୁଇଁ ଏନ୍ତା ପେନ୍ ମଡ଼ା ଏକା ବନାସି। ବର୍ଷା ମାସେ ଯେ କାଠ୍ ମାନେ ସିହଲି ଯାଇଛେ, ତ ଖୁବ୍ ଟାଇମ୍ ହେଲା କି ଯେ ଜଲ୍ଲା। ମଡ଼ା ସିଝେଇ ସାରିଲେ ପେନ୍ ଛଣାବି ଆଉ ଘରର୍ ସମସ୍ତଙ୍କେ ଖାଇବାକେ ଦେବି।
ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଆଉ ଗୁରୁବାର ସୁଦଶା ବ୍ରତ। ଗୋଟେ ଦିନେ ଦି ଦିଟା ତିହାର ପଡ଼ିଛେ ଏଇ ବର୍ଷ, କେବେ ବି ନି ପଡ଼ିଥାଇ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଛେ ଅଗଷ୍ଟ 15 ଦିନ ସୁଦଶା ବ୍ରତ, ନାଇଁ ତ କେବେ ବି ନି ପଡ଼ିଥାଇ। ଆଉ ଆଜି ତ ମୁଇଁ ଭୋର 4:30ରେ ଉଠଲି ଆଉ କାମ କରୁଛେଁ ଯେ କରୁଛେଁ ଯେ 1 ବାଜିଗଲା ସବୁ କାମ ସରବାକେ। ଏବେ ମୋତେ ରେଷ୍ଟ ମିଳିଲା। ଆପଣମାନେ ସୁଦଶା ବ୍ରତ କଲେ କି ନାଇଁ କମେଣ୍ଟରେ ବତାବେ। ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆଜି ହର୍ ଘର୍ ନେ ତ୍ରିରଙ୍ଗା ପତାକା ଉଡୁଛେ। ଆଜି ସକାଳୁ ବହୁତ ଖରା ଦଉଥିଲା, 4-5 ବାଜିଲାକେ ମେଘ ଡାବିଛେ। ସକାଳୁ ହେଲେ ମେଘ ଟିକେ ଡାବିଥିତା। ଆଉ ଆଜି ନିକେ ସମସ୍ତଙ୍କର ଘରେ ତ୍ରିରଙ୍ଗା ଝଣ୍ଡା ଉଡୁଛେ।